ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଖଣ୍ଡଗିରି ଥାନା ସରକନ୍ତରାରୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଲେ ପ୍ରଭାବତୀ ନାୟକ। ଘଟଣାରେ ସ୍ୱାମୀ ପ୍ରକାଶ ଖୁଣ୍ଟିଆକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏପ୍ରିଲ 28ରେ ବାହାଘର ହୋଇଥିଲା। ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା। ତଣ୍ଟି ଚିପି ତାଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ତେଣୁ ଯେଉଁଭଳି ଭାବରେ ମାତ୍ର 32 ଦିନ ବିବାହ ପରେ ବୋହୂ ଭାବରେ ମହିଳା ଜଣକ ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନଟି ଆସୁଛି ଯେ କାହିଁକି ଏଇ ସ୍ଥିତି ଉତ୍ପନ୍ନ ହେଲା। ଆଉ ଯେଉଁଭଳି ତାଙ୍କର ଯେଉଁ ବିବାହ ସମୟରେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ସେଥିରେ ଅନ୍ତତଃ ସ୍ୱାଭାବିକ ଭାବରେ ଜୀବନଯାତ୍ରା ନେଇ ଆଶା କରାଯାଉଥାଇପାରେ, କିନ୍ତୁ ସେଇ ସ୍ଥିତି ନିଶ୍ଚୟ ଉତ୍ପନ୍ନ ହେଲା ନାହିଁ, ଯେଉଁଥିପାଇଁ ଏଇଭଳି ଗୋଟିଏ ମର୍ମସ୍ପର୍ଶୀ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ତା ପୁଣି ମାତ୍ର 32 ଦିନ ପରେ ଯେଉଁ ଅଭିଯୋଗଟି ଝିଅଙ୍କ ମାଆଙ୍କ ପକ୍ଷରୁ କରାଯାଇଛି, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି।
ଯୌତୁକ ତ ମୁଁ ତାଙ୍କୁ ଦେଇଥିଲି 4 ଲକ୍ଷ କ୍ୟାସ୍, 1.5 କିଲୋ ରୂପା ଆଉ 20 ଭରି ସୁନା ଦେଇଥିଲି। ସେମାନେ ବାହାଘର ବେଳେ କହିଥିଲେ ଆମର କିଛି ଦରକାର ନାହିଁ। ବାହାଘର ପରେ ତାଙ୍କର ସବୁ ଜିନିଷ ଦରକାର ହେଲା, ଫୋର୍ ହ୍ୱିଲର୍ ହେଲା, ଆଉ ବହୁତ ପଇସା ଦରକାର ହେଲା, ବ୍ରେସଲେଟ୍ ସୁନାର ଦରକାର ହେଲା, ସବୁ KDM ଜିନିଷ ଦରକାର ହେଲା। ସେ ବହୁତ କିଛି ଚାହିଁଲେ। ତାପରେ ଝିଅର ଚଉଠି ଠାରୁ ଝିଅକୁ ଟର୍ଚର୍ କଲେ, ହଇରାଣ କଲେ। ଆମେ ସେତେବେଳେ ଗ୍ୱାଲିୟର ପଳେଇ ଯାଇଥିଲୁ 6 ମଇକୁ, 6 ମେକୁ ଗ୍ୱାଲିୟର ପଳେଇ ଯାଇଥିଲୁ। ଆଉ ଏତେ ଦୂରରୁ ଆସିବା ଯିବା ଆମ ଦ୍ୱାରା ସମ୍ଭବ ଥିଲାନି। ତ ତା ବାପାଙ୍କର କମ୍ପାନୀ ଚାକିରି ବାହାର କରିଦେବେ ତ ଆମେ ଖାଇବୁ ପିଇବୁ ରହିବୁ କେମିତି?
ସେଥିରେ ତାଙ୍କ ଜୋଇଁ ଶ୍ୱଶୁର ତାଙ୍କର ଘର ଭିତରେ ସବୁ ଇନଭଲ୍ଭ ଥିବ, ଆମେ କେମିତି କହିପାରିବୁ? ମୁଁ ଦେଖି ତ ନାହିଁ, କିନ୍ତୁ ତାର ଯେଉଁ ଚୋଟ ଲାଗିଛି ତା ଦେହର, ସେଇଥିରେ ଅନୁମାନ କରିପାରୁଛୁ ତାକୁ ଜୋର ମାଡ଼ ମରା ହେଇଛି, ତା ଲାଷ୍ଟ ଗଳା ଫୁଲି ଯାଇଛି। ସେ କହୁଛନ୍ତି ଫାଶୀ ଦେଇଛି ବୋଲି। ଫାଶୀ ଦେବା ଲୋକର ଇଏ ସବୁ ଚୋଟ ଲାଗିଛି, ମଥାର ଚୋଟ ଲାଗିଛି, ଇଏ ସବୁ କଳା ପଡ଼ିଯାଇଛି, ଗାଲ ବେକ ଫେକ ସବୁ, ମୁହଁ ଫୁହଁ ସବୁ। ଏଭଳିଆ ଫାଶୀ ଦେବା ଲୋକର ଏହା ଦେହରେ କେଉଁଠି ହେଇପାରିବ?
Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ହେମନ୍ତ, ଯେଉଁଭଳି ଭାବରେ ଏ ଘଟଣା ସମ୍ପର୍କରେ ଝିଅର ମା ବାପା ଉଭୟ ବୟାନ ଦେଉଛନ୍ତି ଏବଂ ଯେଉଁଥିପାଇଁ ତାଙ୍କରି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାତ୍ର 32 ଦିନରେ ଏଭଳି ଘଟଣା ଘଟିଛି। ଆଉ ଯେମିତି ଝିଅର ମା କହୁଥିଲେ ଯେ ମାନେ ଡିମାଣ୍ଡ କଥା ଯେମିତି ସ୍ୱାଭାବିକ ଭାବରେ ବିବାହ ସମୟରେ ଆସିଥାଏ, 32 ଦିନ କଥା ଯେହେତୁ ଆସୁଛି ସେଇଥିପାଇଁ ମୁଁ ଏଇ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖୁଛି। କିଛି ଦରକାର ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ପରେ ଡିମାଣ୍ଡ ବଢ଼ିଗଲା। ଏ ପ୍ରକାର ମାନସିକତା ନିଶ୍ଚୟ ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ, ଆଉ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ତାହା ଅତ୍ୟନ୍ତ ଦୁଃଖଦାୟକ ବୋଲି କୁହାଯିବ।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଏପ୍ରିଲ 28ରେ ବାହାଘର ହୋଇଥିଲା, ତାଙ୍କର ଯେଉଁଭଳି ଭାବରେ କ୍ୟାସ୍ ମଧ୍ୟ ଦେଇଥିଲେ, 20 ଭରିରୁ ଅଧିକ ସୁନା ଓ ଅନ୍ୟାନ୍ୟ ଜିନିଷ ଦେଇଥିଲେ, କିନ୍ତୁ ଚଉଠିଠାରୁ ତାଙ୍କର ଯେଉଁ ଡିମାଣ୍ଡ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଝିଅ ଅଭିଯୋଗ କରିଥିଲେ ତାଙ୍କ ମାଆଙ୍କ ଠାରେ ଯେ ତାଙ୍କ ପରିବାର ଠାରେ ସେମାନେ ନିର୍ଯାତନା ଦେଉଛନ୍ତି। ତେବେ ଯେହେତୁ ପରିବାର ଗ୍ୱାଲିୟରରେ ରୁହନ୍ତି, ସେମାନେ ଗୋଟେ କମ୍ପାନୀରେ ରାଧାକାନ୍ତ ନାୟକ ଯିଏ ତାଙ୍କ ବାପା ଚାକିରି କରନ୍ତି, ସେମାନେ ଆସିପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏଇ ଘଟଣାଟି ଘଟିଲା, ତାଙ୍କୁ ଲଗାତାର ଭାବେ ନିର୍ଯାତନାର ବ୍ରେସଲେଟ୍ ମାଗିଲେ, ଫୋର୍ ହ୍ୱିଲର ମାଗିଲେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଯୌତୁକ ଯେଉଁ ରାକ୍ଷସ, ଯେଉଁ ଯୌତୁକ ରାକ୍ଷସ କଥା କୁହାଯାଉଛି, ସେଇ ଯୌତୁକ ରାକ୍ଷସର ପୁରାପୁରି ଗ୍ରାସ କରିଦେଲା ତାଙ୍କର ଜୀବନକୁ। ଯେଉଁ ନବବଧୂ ଜଣକ ଯେଉଁଭଳି ଭାବରେ ମାତ୍ର 27 ବର୍ଷ ବୟସର ମ୍ୟାଟ୍ରିମୋନି ସାଇଟ୍ରେ ଦେଖି ତାଙ୍କୁ ବାହାଘର କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ ଯେଉଁଭଳି ଭାବରେ ସେମାନେ ଖବର ଦେଲେ ଯେ ଝିଅକୁ ମେଡ଼ିକାଲ ନିଆଯାଉଛି, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସିଲା। ତେଣୁ ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି, ତାଙ୍କର ମା ସିଧାସଳଖ ଆପଣ ଶୁଣୁଥିଲେ ଯେ ତଣ୍ଟି ଚିପି ହତ୍ୟା କରାଯାଇଛି, ଯେହେତୁ କୌଣସି ତାଙ୍କୁ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ଦିନକ ପରେ ଦିନେ ବଢ଼ି ବଢ଼ି ଚାଲିଲା, ତେଣୁ ସେ ତାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ୁଛି। ଠିକ୍ ରବିବାର ଦିନ ଅର୍ଥାତ୍ ରାତି ପାହିଲେ ପ୍ରଥମ ସାବିତ୍ରୀ କରିଥାନ୍ତେ, କିନ୍ତୁ ଯେଉଁଭଳି ଭାବରେ ଯେଉଁ ନିର୍ଯାତନାର ଶିକାର ହେଲେ, ତେଣୁ ତାଙ୍କର ଜୀବନ ଚାଲିଗଲା। ରବିବାର ଘଟଣାଟି ଘଟିଛି। ସେ ତେବେ ଏଥିରେ ଯିଏ ପ୍ରକାଶ ଖୁଣ୍ଟିଆ, ତାଙ୍କ ସ୍ୱାମୀ, ଯିଏ ଜଣେ ସଫ୍ଟୱେୟାର ଇଞ୍ଜିନିୟର କହୁଛନ୍ତି, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ, ଆଉ ଏ ନେଇକରି ଅଧିକ ତଦନ୍ତ କରୁଛି ପୋଲିସ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ପରିବାର ଯେଉଁଭଳି ଭାବରେ ତାଙ୍କର ଝିଅକୁ ସବୁ କିଛି ତାଙ୍କର
ହେମନ୍ତ, ଯେଉଁଭଳି ଭାବରେ ପରିବାର ପକ୍ଷରୁ, ପ୍ରଭାବତୀଙ୍କ ପରିବାର ପକ୍ଷରୁ ତାଙ୍କ ମା ବାପା ଉଭୟ ଅଭିଯୋଗ କରିଛନ୍ତି ତାଙ୍କୁ ପ୍ରଭାବତୀଙ୍କୁ ହତ୍ୟା କରିଦିଆଯାଇଛି ବୋଲି, ଆଉ ଯେଉଁ ଆଧାରରେ ତାଙ୍କ ସ୍ୱାମୀକୁ ଗିରଫ ବି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, ଅର୍ଥାତ୍ ପ୍ରଭାବତୀଙ୍କ ସମ୍ପର୍କରେ ତାଙ୍କ ଆଉ ପ୍ରକାଶଙ୍କ ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ପୋଲିସ କେମିତି ଅନୁଶୀଳନ କରୁଛି? ଆଉ ମାତ୍ର 32 ଦିନ ଧରି ଯଦିଓ ସେମାନେ ରହିଥିଲେ, ସେମାନଙ୍କର ସମ୍ପର୍କ କିଭଳି ଭାବରେ ରହିଥିଲା? ଯେଉଁ ଅଭିଯୋଗ ଗୁଡ଼ିକ ପ୍ରଭାବତୀଙ୍କ ପରିବାର ପକ୍ଷରୁ ଅଣାଯାଉଛି ଯେ ବାରମ୍ବାର ବିଶେଷ କରି ଯେଉଁ ଡିମାଣ୍ଡ ବଢ଼ି ବଢ଼ି ଚାଲିଥିଲା, ସେ ଦିଗଟିକୁ ପୋଲିସ କିଭଳି ଅନ୍ୱେଷଣ କରୁଛି? ଆଉ ବର୍ତ୍ତମାନ ଯେଉଁ ହତ୍ୟା ଅଭିଯୋଗଟି ଆସିଛି, ସେ ଦିଗରେ ପୋଲିସ କିଭଳି ତା ତଦନ୍ତକୁ ଆଗକୁ ବଢ଼ାଉଛି?
ଦେଖନ୍ତୁ, ପ୍ରଭାବତୀଙ୍କର ପୋଷ୍ଟମର୍ଟମ ଏମ୍ସରେ କରାଯାଉଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଇଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଆଜି ଯାଇ ପୁରା ସେ ଅଞ୍ଚଳକୁ ଦେଖିଛି, ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି, ତାଙ୍କର କେମିତି ମୃତ୍ୟୁର କାରଣ କ'ଣ, କେଉଁ ଅବସ୍ଥାରେ ହୋଇଛି, କେବେ ହେଇଛି, କେତେ ଘଣ୍ଟା ପୂର୍ବରୁ ହୋଇଛି, ସେସବୁକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିଛି। ସେଇଭଳି ଭାବରେ ତାଙ୍କର ବାପା ମାଆଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି ପୋଲିସ ପକ୍ଷରୁ, ଖଣ୍ଡଗିରି ଥାନା ପକ୍ଷରୁ। ସେଇଭଳି ଭାବରେ ଯାହା ତାଙ୍କର ଯେଉଁ ଶାଶୁ ଶ୍ୱଶୁର ବା ଅନ୍ୟ ଯାହା ନାଁରେ ସବୁ ଅଭିଯୋଗ ହେଇଛି, ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ତେଣୁ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ କଥା କୁହନ୍ତୁ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହନ୍ତୁ, ତାକୁ ଆଧାର କରି ତଦନ୍ତ ଆଗକୁ ଯାଇଛି। କିନ୍ତୁ ପ୍ରାଇମା ଫେସି ଯେଉଁ ପୋଲିସ ତାଙ୍କର ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ସେଇ ନେଇକି ଯଦି ତଦନ୍ତରେ ଅନ୍ୟମାନଙ୍କର ସମ୍ପୃକ୍ତି ରହିଥିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ରହିଛି।
ହେମନ୍ତ, ପ୍ରଭାବତୀଙ୍କର ମୃତ୍ୟୁ ସମ୍ପର୍କରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୁରାଗ ପାଇଛି, ଅର୍ଥାତ୍ କିଭଳି ଭାବରେ ମୃତ୍ୟୁ ହେଲା? ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ଯାହା ଆପଣ ସୂଚନା ଦେଉଛନ୍ତି ଏମ୍ସରେ କରାଯାଉଛି, କିନ୍ତୁ ପ୍ରଭାବତୀଙ୍କର ଯଦିଓ ପ୍ରଭାବତୀଙ୍କ ବାପା ମା ଉଭୟ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ପୋଲିସ ବା ପ୍ରଭାବତୀଙ୍କ ଶ୍ୱଶୁର ଘର ଲୋକ ନିଶ୍ଚୟ କିଛି ମନ୍ତବ୍ୟ ରଖୁଥିବେ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା।
ଦେଖନ୍ତୁ, ଯାହା ତାଙ୍କର ଶ୍ୱଶୁର ଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତାଙ୍କର ଯାହା ସୂଚନା ରହିଛି, ତାଙ୍କ ଶ୍ୱଶୁର ଘର ଲୋକେ ଏହାକୁ ଏକ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ତାପରେ ତାଙ୍କର ଯେଉଁ ପରିବାର, ତାଙ୍କର ପ୍ରଭାବତୀଙ୍କର ବାପା ମାଆଙ୍କୁ ସେମାନେ ଖବର ଦେଇଥିଲେ ଯେ ଝିଅର ଦେହ ଖରାପ ଅଛି, ମେଡ଼ିକାଲ ନିଆଯାଉଛି ବୋଲି କ'ଣ ଖବର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ସେମାନେ ଆସି
ଆତ୍ମହତ୍ୟା କିଭଳି ଭାବରେ କରିଥିଲେ, ରସି ଲଗେଇ ନା ଓଢ଼ଣୀ ଲଗେଇ ନା ଶାଢ଼ୀ ଲଗେଇ, ଏଭଳି ତ କିଛି ବୟାନ ରଖିଥିବେ ସେମାନେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ଯାହା ତାଙ୍କର ବାପା ମା କହୁଛନ୍ତି, ସେ କୌଣସି ଆତ୍ମହତ୍ୟା କଲା ଭଳିଆ ସ୍ଥିତି ନଥିଲା। କାରଣ ଯେହେତୁ ତାଙ୍କୁ ମେଡ଼ିକାଲକୁ ସିଏ ନେଇଯାଇଥିଲେ, ତେଣୁ ସେଠାରୁ ସେ ତାଙ୍କୁ, ୟାଙ୍କର କହିବା କଥା ହେଲା, ତାଙ୍କୁ ପ୍ରଥମେ ତାଙ୍କୁ ମାରି ଦେଇଥିଲେ ଓ ତାଙ୍କ ଆତ୍ମହତ୍ୟା ରୂପରେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ନେଇଯାଇଥିଲେ ଓ ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ତେବେ ଏ ନେଇକି ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ଯେଉଁଭଳି ଭାବରେ ବାପା ମାଆଙ୍କ ବୟାନ, ପୋଷ୍ଟମର୍ଟମ ରିପୋର୍ଟ, ପାରିପାର୍ଶ୍ୱିକ ସ୍ଥିତି, ଯେଉଁ ଫୋରେନ୍ସିକ୍ ଟିମ୍ ଯାଇଛି ତାଙ୍କର ମଧ୍ୟ ରିପୋର୍ଟ ବା ତାଙ୍କର ଯେଉଁ ଏକ୍ଜାମିନେସନ୍ ବା ତାଙ୍କର ଯେଉଁ ଆନାଲିସିସ୍, ସେସବୁକୁ ନେଇ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି। ସେଇଭଳି ଭାବରେ ତାଙ୍କ ପରିବାର, ଯେଉଁ ତାଙ୍କ ଶ୍ୱଶୁର ଘର ଲୋକଙ୍କର ମଧ୍ୟ ବୟାନ ରେକର୍ଡ଼ କରି ତାକୁ ମଧ୍ୟ ସେ ନେଇକରି ତଦନ୍ତକୁ ଆଗକୁ ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଏଭିଡେନ୍ସରୁ ତାଙ୍କର ସ୍ୱାମୀ ଯିଏକି ପ୍ରକାଶ ଖୁଣ୍ଟିଆ, ତାଙ୍କୁ କୋର୍ଟ ଚାଲାଣ କରିଛି, ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ରହିଥିବା। ପ୍ରଭାବତୀଙ୍କ ମୃତ୍ୟୁ କିଭଳି ଭାବରେ ହେଲା, ଯେଉଁ ଅଭିଯୋଗ ପ୍ରଭାବତୀଙ୍କ ବାପା ମା ଆଣୁଛନ୍ତି ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ହତ୍ୟା କରିଦିଆଯାଇଛି, ବଧୂ ହତ୍ୟା ଯେଉଁ ଅଭିଯୋଗଟି ଆସିଛି, କିଭଳି ଭାବରେ ପୋଲିସ ତଦନ୍ତ କରୁଛି ଏବଂ ନିଷ୍କର୍ଷରେ ପହଞ୍ଚି ପାରୁଛି ତା ଉପରେ ନଜର।